ଆପଣ ବନ୍ଧୁ ମହାନ୍ତି କାହାଣୀ ଦେଖୁନାହାନ୍ତି? ଯାଜପୁରିଆ ବନ୍ଧୁ ମହାନ୍ତି, ଯିଏ ଭଗବାନ ଜଗନ୍ନାଥଙ୍କୁ ନିଜର ସଖା ବୋଲି ଭାବେ। ଦୁର୍ଭିକ୍ଷ ପଡ଼ିଲା, ଖାଦ୍ୟ ମିଳିଲାନି। ପତ୍ନୀ କହିଲା, ଆରେ କଣ ଟିକେ ଖାଇବା କେମିତି, ବଞ୍ଚିବା କେମିତି? ନା, ମୁଁ ଜାଣିଛି, ମୋର ଜଣେ ବନ୍ଧୁ ଅଛି। ତମେ ପରା କୁହ ସେ ବଡ଼ ଲୋକ ବନ୍ଧୁ ଯିଏ ଜଗନ୍ନାଥ କାଳିଆ ସାଆନ୍ତ ପୁରୀରେ କୁଆଡ଼େ ଅଛି, ଚାଲୁନ ଯିବା ତାରି ପାଖକୁ, ଦିଟା ମାଗିକିରି ଖାଇବା ଆଣିବ, ଆମ ପରିବାର ଚଳିବ କେମିତି? ବନ୍ଧୁ ଚିନ୍ତା କଲା, ମୁଁ ତ କହିଦେଇଛି ଜଗନ୍ନାଥଙ୍କୁ ବନ୍ଧୁ ବୋଲି, କଣ ମୁଁ କରିବି? ଅହୋ ଦୀନନାଥ, ହେ ପ୍ରଭୁ, ସମର୍ପିତ ହେଇଗଲା। ପ୍ରଭୁ, ମୁଁ ଏଡ଼େ ବଡ଼ ଅପରାଧ କରି ବନ୍ଧୁ ବୋଲି କହିଛି, ଯାହା ତୁ ରକ୍ଷା କରିବୁ ତୋ ଇଚ୍ଛା। ପତ୍ନୀ ଏବଂ ପିଲାମାନଙ୍କୁ ଧରି ବନ୍ଧୁ ମହାନ୍ତି ଯାଜପୁରରୁ ଚାଲି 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 ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲା। ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରନ୍ତି, ସେତେବେଳେ କୈବଲ୍ୟ ଖଳା ପାଖରେ ପ୍ରବେଶ କରି ମାଗିକିରି ଟିକେ କୈବଲ୍ୟ ଆଣି ଖାଉଛନ୍ତି ବା ମହାପ୍ରସାଦ ସେବନ କରିବା ପାଇଁ ଚିନ୍ତା କରିଛନ୍ତି, ପଣ୍ଡା ପୂଜାରୀ ମାନେ ଗଳା ଧକ୍କା ଦେଇ ବିଦା କରିଦେଲେ। କହିଲେ, ଆରେ ତୋ ସାଙ୍ଗ, ତୁମେ ପରା କହୁଥିଲ ତୁମ ସାଙ୍ଗ ଅଛି, ଡାକୁନ। ନା, ରହ, ସେ ସାଙ୍ଗ କଣ କଥା ଏବେ ସେ ବ୍ୟସ୍ତରେ ଥବ। ଭୁଲେଇ ଦେଲା ନିଜର ପତ୍ନୀକୁ ବନ୍ଧୁ ମହାନ୍ତି। କହିଲା, କଣ କହିକି ବା ଆକୁ ସନ୍ତୋଷ ପ୍ରଦାନ କରିବି, ଆକୁ କଣ କହିକିରି ତୃପ୍ତ ପ୍ରଦାନ କରିବି? ମନ କଥା ମନରେ ରହିଲା। ଉପାସରେ ପରିବାର। ବନ୍ଧୁ ମହାନ୍ତିର ପତ୍ନୀ ଚିନ୍ତା କରୁଛି, ଆରେ କଣ ବନ୍ଧୁ ଆ ଜୀବନରେ ସାଙ୍ଗ ନାହିଁ, କାରଣ ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି ଦେହ ଧରି କେହୁ ପାରିଛି ରହି। ବନ୍ଧୁ ବିହୀନ ଜୀବନ, ସୂର୍ଯ୍ୟ ବିହୀନ ପୃଥିବୀ, ଏହା ତ କେବେ ସମ୍ଭବ ହେଇପାରେ ନା, ଏହା କେବେ ପରିକଳ୍ପିତ ଭାବନା ଭିତରେ ସମ୍ଭବ ହେଇପାରେ ନା। ତେଣୁ ବନ୍ଧୁ ମହାନ୍ତି ଚିନ୍ତା କରୁଛି, ଉତ୍ତର ଦ୍ୱାରରେ ଯାଇ ଶୋଇପଡ଼ିଛି ପେଜନଳା ପାଖରେ। ବନ୍ଧୁ ମହାନ୍ତି କଣ କରିବ? ଆଖିରୁ ଧାର ଧାର ଲୁହ। ପିଲାମାନେ ପତ୍ନୀ ସବୁ ଶୋଇ ପଡ଼ିଛନ୍ତି। ବନ୍ଧୁ ମହାନ୍ତି ଆଖିକୁ ନିଦ ନାହିଁ। ହେ ଜଗବନ୍ଧୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ, ତୁମେ ପରା ବନ୍ଧୁ। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଭୁବନେ, ତୁମ୍ଭ ପରି ବନ୍ଧୁ ଜଣେ ନ ପାଇଲି କ୍ଷଣେ, ବନ୍ଧୁ ଭୁଲି ଯିବ ନାହିଁ। ବନ୍ଧୁଟା କାହିଁ, ବନ୍ଧୁତା କାହିଁ, ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ବନ୍ଧୁ ଆଉ ପ୍ରେମ ଏ ଦିଟା ସହଜେ ପ୍ରାପ୍ତି ହେଇପାରେ ନା। ଯାଉ ଏ କଥା ଚିନ୍ତା କରୁଛନ୍ତି, କହିଲେ ମୁଁ ସିନା ସ୍ତ୍ରୀ କି କହିଦେଲି ବନ୍ଧୁ ମୋର ଜଗବନ୍ଧୁ ବୋଲି, ସତରେ କଣ ସେ ମୋ କଥା ଶୁଣିବ? ନା ନା, ଦୁଃଖରେ ଶୋଇଛନ୍ତି ବନ୍ଧୁ ମହାନ୍ତିଙ୍କର ପତ୍ନୀ ଏବଂ ପିଲାମାନେ। ବନ୍ଧୁ ମହାନ୍ତିଙ୍କ ଆଖିକୁ ନିଦ ନାହିଁ, ଚିନ୍ତା କରି କରି ଆଖିରୁ ଲୁହ ବାହାରୁଛି ଅବିରତ ଭାବରେ। ଏପଟେ ଦେଖନ୍ତୁ, ଗୁଣ୍ଡିଚା ରାଣୀ ସଜେଇ ହେଇ ସାରିଛନ୍ତି। ନକଚଣା ଦ୍ୱାର ଏବଂ ଚତୁଃପାର୍ଶ୍ୱ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିବାକୁ ଚାହୁଁ, ଏଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ କଣ ହୁଏ? କୁହାଯାଏ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ନୀଳାଦ୍ରୁତ ଶଙ୍ଖ କ୍ଷେତ୍ର ରତ୍ନ ସିଂହାସନରେ 10 ବର୍ଷ ଦର୍ଶନ କରିବାରେ ଯେତିକି ପୁଣ୍ୟ, ଏଇ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କରିବାରେ ତତୋଧିକ ପୁଣ୍ୟ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କୁ ଏଇ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବେ। କେମିତି କରିବେ ସେ ପରମ୍ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଆପଣ ଏଇ ଗୁଣ୍ଡିଚା ଯୋଉ ନବଦିନାତ୍ମକ ଯାତ୍ରା ଭିତରେ 7 ଦିନ ପର୍ଯ୍ୟନ୍ତ ଆମ ଶାସ୍ତ୍ର କୁହେ ବିବିଧ ଲୋକମାନେ ବ୍ରତ ପାଳନ କରନ୍ତି। ଗୁଣ୍ଡିଚା ବ୍ରତ ବୋଲି ତାକୁ କେହି କେହି କହନ୍ତି। ସେ କଣ କରନ୍ତି? ପ୍ରାତଃ କାଳରୁ ଯିବେ, ଯୋଉ ମାର୍କଣ୍ଡେୟ ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୋଉଠି ଅଛି? ଯୋଉଠି ଅଛନ୍ତି ନୀଳକଣ୍ଠେଶ୍ୱର ମହାରୁଦ୍ର, ସେଇଠିକି ଯିବେ, ସ୍ନାନ କରିବେ। ସ୍ନାନ କରି ଶିବଶଙ୍କରଙ୍କୁ ଦର୍ଶନ କରିବେ, ନୀଳକଣ୍ଠଙ୍କୁ ଦର୍ଶନ କରିବେ। ତାପରେ ଗୁଣ୍ଡିଚା ମନ୍ଦିରକୁ ଆସିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। କଲେ କଣ ହବ? ଶାସ୍ତ୍ର ମଧ୍ୟ ସୁନ୍ଦର ଭାବରେ କହିଲେ, ଗୁଣ୍ଡିଚାକ୍ଷଂ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୟୁତମ ସର୍ବ ପାପ ବିନିର୍ମୁକ୍ତାସ୍ତେ ଯାନ୍ତି ଭବାନ ମମ। ଯେ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରେ ବା ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରେ, ତାର ସମସ୍ତ ପାତକ ଲାଘବ ହେଇଯାଏ। ତେଣୁ କୁହାଯାଏ, ପୂଜୟିତ୍ୱାଂ ପ୍ରଯତ୍ନେନಂ ତତୋ ମୁକ୍ତି ବବାପ୍ସ୍ୟତି ଏବଂ ପୁରଃ ଜଗନ୍ନାଥ ଇନ୍ଦ୍ର ନୀଳ ସ୍ୱରୂପ ଧୃକ୍। କପିଳ ସଂହିତା ଏ କଥା ବର୍ଣ୍ଣନା କରନ୍ତି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦ ମିଳେ ଏବଂ ସବୁ ଦୁଃଖ ଅପସାରିତ ହେଇଯାଏ। ତେଣୁ ସେଇଥିପାଇଁ କୁହାଯାଏ, ଗୁଣ୍ଡିଚା ମଣ୍ଡପ ନାମ ଯତ୍ରାହ ମଜରଂ ପୁରାହ ଅଶ୍ୱମେଧ ସହସ୍ରସ୍ୟ ମହାଦେବୀ ତଦାଙ୍ଗ ଭରେତ।
ଯୋଉଠି ସହସ୍ରାଧିକ ଯଜ୍ଞ ପୁଣ୍ୟ ଫଳ ଯେତିକି ପ୍ରାପ୍ତି ହୁଏ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ତତୋଧିକ ପୁଣ୍ୟ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, ଆମେ ବନ୍ଧୁ ମହାନ୍ତିର ଚରିତ୍ର ଆଲୋଚନା କରୁଛେ। ଯୋଉ ବନ୍ଧୁ ମହାନ୍ତି ଚିନ୍ତା କଲା କିଭଳି ଭାବରେ ଜୀବନକୁ ଅତିକ୍ରାନ୍ତ କରିବି, କିଭଳି ଭାବରେ ଜୀବନଚର୍ଯ୍ୟାର ପରିଧିକୁ ପରିବର୍ତ୍ତନ କରିବାର ମାନସିକତା ବହନ କରିବି। ଆଖିରୁ ବହି ଯାଉଛି ଧାର ଧାର ଲୁହ। ଚିନ୍ତା କରୁଛି, ହେ ଜଗବନ୍ଧୁ, ମୁଁ କହିଦେଲି ବନ୍ଧୁ, କଣ କରିବି? ଯାଉ ପିଲାମାନେ ଶୋଇଲେଣି। ସେଇଠି ବନ୍ଧୁ ମହାନ୍ତି ଶୋଇ ପଡ଼ିଛନ୍ତି। ମନ ଭିତରେ ଚିନ୍ତା କରୁଛନ୍ତି, ହେ ଜଗନ୍ନାଥ, ତୁ ପରା ବନ୍ଧୁ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ବିଶ୍ୱ ବ୍ରହ୍ମାଣ୍ଡ ତତେ ବନ୍ଧୁ ବୋଲି ସଖା ବୋଲି ଚିନ୍ତା କରେ, ଏ ବନ୍ଧୁ କଥା କଣ ଶୁଣିବୁନି? ଶୋଇଛନ୍ତି ମହାପ୍ରଭୁଙ୍କୁ ସ୍ମରଣ କରି ବନ୍ଧୁ ମହାନ୍ତି। ଏତିକି ବେଳେ ହଠାତ୍ କେହି ଜଣେ ଯୁବକ ଆସି ପହଞ୍ଚିଲା। ଆରେ ବନ୍ଧୁ, ଏ ବନ୍ଧୁ, ଆରେ ଉଠୁ ବନ୍ଧୁ। ଏ କାହିଁ ଶୁଣିବାରେ, ସତରେ କଣ ମତେ କିଏ ଡାକିବ? ଏଠି କିଏ ଅଛି ମୋର? ମୁଁ ତ ଅନାଥ ମଣିଷଟା, ମୋର କିଏ ବନ୍ଧୁ? ଦରିଦ୍ରର ବନ୍ଧୁ କିଏ? କେହି ନାହିଁ। ଗରିବର ବନ୍ଧୁ, ଗରିବର ଦୁଃଖ ଶୁଣିବ କିଏ? ଶୁଣୁନାହାନ୍ତି ବନ୍ଧୁ ମହାନ୍ତି। ପୁଣି ଶୁଭିଲା, ଆରେ ଯାଜପୁରିଆ ବନ୍ଧୁ, ଏ ଯାଜପୁରିଆ ବନ୍ଧୁ, ଉଠୁ। ଆଶ୍ଚର୍ଯ୍ୟ ହେଇ ବନ୍ଧୁ ମହାନ୍ତି ଉଠିଗଲେ। ଦେଖିଲେ ଗୋଟେ ସୁବର୍ଣ୍ଣ ଥାଳିରେ ବିବିଧ ଦ୍ରବ୍ୟ, ଅନ୍ନ ବ୍ୟଞ୍ଜନ ଆଦି ଦ୍ରବ୍ୟ ଆସି ପହଞ୍ଚେଇ ଦେଇ ଗୋଟେ ଯୁବକ, ସୁନ୍ଦର ଯୁବକ ସୁଧାଣି ଥାଳିରେ ଆସି ପହଞ୍ଚିଲା। ଆରେ ନେ, ଭୋଜନ କରିବୁ, ଭୋକ ଲାଗୁଥିଲା ପରା, ଦିଅ ଖାଅ। ଆତ୍ମୀୟ ସ୍ୱଜନ, ପତ୍ନୀ ଉଠିଗଲା, ପିଲାମାନେ ଉଠିଗଲେ। ଆଶ୍ଚର୍ଯ୍ୟ, ଆରେ ଇଏ କିଏ? ଜାଣିପାରିଲେନି। ଏତିକି ବେଳେ ସବୁ ରଖି ଖାଇବା ବେଳେ ବ୍ୟାକୁଳ ଭୋକ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘନି। ବ୍ୟାକୁଳ ଚିତ୍ତରେ ଯେତେବେଳେ ଭୋଜନ କରିବା ପାଇଁ ପ୍ରୟାସ, ସେ ଖାଦ୍ୟ କଣ ସରିବ?